ଯୋଉ ମିସାଇଲ ମାଡ଼ କରିଛି, ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଅଟ୍ଟାଳିକା ଏବଂ ଜେବେଲ ଅଲି ପୋର୍ଟ ପାଖରେ ମଧ୍ୟ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଦୁବାଇରେ ଇରାନର ବଡ଼ ଆକ୍ରମଣ ସାମ୍ନାକୁ ଆସୁଛି। ଇରାନ ଆକ୍ରମଣରେ ବର୍ତ୍ତମାନ ଅନେକ ଅଟ୍ଟାଳିକା ଧ୍ୱସ୍ତ ସ୍ତୂପରେ ପରିଣତ ହୋଇଛି ଏବଂ ଇଏ ହେଉଛି ସବୁଠୁ ବଡ଼ କଥା ଯେ ରକେଟ ଓ ମିସାଇଲ ଆକ୍ରମଣ କରିଛି ଇରାନ। ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଅପରେସନରେ ଇରାନ ମୁଖ୍ୟଙ୍କ ନିହତ ପରେ ଏବେ ରକ୍ତମୁଖା ଇରାନ ରହିଛି। ଅନ୍ୟପଟେ ଟ୍ରମ୍ପ ମଧ୍ୟ କହିଛନ୍ତି, ଯଦି ଅତି ଆକ୍ରମଣାତ୍ମକ ହୁଏ ତାର ଜବାବ ମଧ୍ୟ ଆହୁରି ଭୟାନକ ହେବ। କିନ୍ତୁ ୟା ଭିତରେ ପ୍ରତିଟି ଅପଡେଟ୍ ଉପରେ ସମସ୍ତଙ୍କ ନଜର ରହିଛି, ବିଶ୍ୱ ସମୁଦାୟରେ ମଧ୍ୟ ନଜର ରହିଛି ଯେ ପ୍ରକୃତରେ ଏହି ମଧ୍ୟପ୍ରାଚ୍ୟରେ ଏହି ଟେନସନ କେଉଁ ଆଡ଼କୁ ଯାଉଛି। କାରଣ ଆମେ ଆଗରୁ ମଧ୍ୟ ସୂଚନା ଦେଇଛୁ ଯେ ଯେଉଁଭଳି ଭାବରେ ଇରାନର ମୁଖ୍ୟଙ୍କ ନିହତ ପରେ ପାକିସ୍ତାନ କରାଚିରେ ମଧ୍ୟ ଦେଖିବାକୁ ମିଳିଥିଲା, ବିକ୍ଷୋଭ ଦେଖିବାକୁ ମିଳିଥିଲା ଏବଂ ଅନ୍ୟପଟେ ଇସ୍ରାଏଲ ଉପରେ ମଧ୍ୟ ଏବଂ ଆମେରିକା ସାମରିକ ଘାଟି ଉପରେ ମଧ୍ୟ ଇରାନ ରକେଟ ମାଡ଼ କରିଥିବା ଖବର ସାମ୍ନାକୁ ଆସୁଛି। ଏବଂ ଇଏ ହେଉଛି ଦୁବାଇର ଚିତ୍ର ଏବଂ ଦୁବାଇର ସାରଜାହ ସୀମା ପାଖରେ ଆକ୍ରମଣ କରିଛି ଇରାନ।
ଦୁବାଇର ପ୍ରତିଷ୍ଠିତ ପାମ୍ ଜୁମେରା ଅଞ୍ଚଳରେ ମଧ୍ୟ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଛି, ଯେଉଁଠାରେ କି ଏକ କୋଠାରେ ନିଆଁ ଲାଗିଯାଇଥିଲା ଏବଂ ସେଠାରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି ଯେ ଜୋରଦାର ବିସ୍ଫୋରଣ ଘଟିଥିଲା ଆଉ ଆତଙ୍କ ମଧ୍ୟ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଲୋକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ଦୁବାଇ ମିଡିଆ ଅଫିସ ମଧ୍ୟ ଯାହା ସୂଚନା ଜାରି କରିଛି ଯେ ଘଟଣାରେ କିଛି ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି ଆଉ ନିଆଁକୁ ନିୟନ୍ତ୍ରଣ ମଧ୍ୟ କରାଯିବା ପାଇଁ ଚେଷ୍ଟା ଜାରି ରହିଛି। ଅନ୍ୟପଟେ ଜନସାଧାରଣଙ୍କୁ ଶାନ୍ତ ରହିବା ପାଇଁ, ସତର୍କ ରହିବା ପାଇଁ, କୌଣସି ପ୍ରକାର ଗୁଜବ ପ୍ରଚାରରୁ ନିବୃତ୍ତ ରହିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଆଡଭାଇଜରୀ ଜାରି କରାଯାଇଛି। ଦୁବାଇ ସରକାର ଏବେ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ତେବେ କିଛି ଭିଡିଓ ଯାହା ସାମ୍ନାକୁ ଆସୁଛି, କେବଳ ଧୂଆଁ ଦେଖାଯାଉଛି ଏବଂ କିଛିଟା ଆଟାକ୍ ହୋଇଥିବା ପରର ଏ ଚିତ୍ର ଆମେ କହିପାରିବା। ବୁର୍ଜ ଖଲିଫା ନିକଟରେ ମଧ୍ୟ ପୂର୍ବରୁ ସୂଚନା ରହୁଥିଲା ଯେ ଆଟାକ୍ କରାଯାଇଛି, କିନ୍ତୁ ତାହା ବୁର୍ଜ ଖଲିଫାକୁ ଟାର୍ଗେଟ କରି କରାଯାଇଥିଲା ନା ଏମିତି ଅଚାନକ ଟାର୍ଗେଟ ହୋଇଛି, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ ବୋଲି କୁହାଯାଉଛି। ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଆରମ୍ଭ କରିବା ପରେ ଯେତେବେଳେ ଇଏ ସଦ୍ୟତମ ଘଟଣା କୁହାଯାଉଛି ବା ସୂଚନା ରହୁଛି ଯେ ୟୁଏଇରେ ମଧ୍ୟ ଇରାନ ଆଟାକ୍ କରିଛି ଆଉ ଏ ଆକ୍ରମଣ ପରବର୍ତ୍ତୀ ସମୟର ଚିତ୍ର ଆହୁରି ମଧ୍ୟ ଭୟଙ୍କର ହୋଇପାରେ। ଦୁବାଇରେ ଇରାନ ଏବେ ବିଧ୍ୱଂସକ ଆକ୍ରମଣ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଆଟାକ୍ କରାଯାଇଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇଛି। ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି ଦୁବାଇ। ଦୁବାଇରେ ଏବେ ସମସ୍ତଙ୍କୁ ସାଇରନ୍ ମଧ୍ୟ ବାଜିଛି। ଯୁଦ୍ଧର ଏ ସାଇରନ୍ ବାଜିବା ପରେ ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି। ଇରାନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି ଯେ ଦେଶକୁ ରକ୍ଷା କରିବା ପାଇଁ ପୂର୍ବାପେକ୍ଷା ଅଧିକ ପ୍ରସ୍ତୁତ ସମସ୍ତେ ଆମକୁ ରହିବାକୁ ପଡ଼ିବ ଏବଂ ଆକ୍ରମଣକାରୀମାନଙ୍କୁ ଉପଯୁକ୍ତ ଜବାବ ମଧ୍ୟ ଦିଆଯିବ। ତେଣୁ ଇରାନ ଯେତେବେଳେ ଏଭଳି ପ୍ରସ୍ତୁତ ରହିଛି, ସମ୍ପୂର୍ଣ୍ଣ ଯୁଦ୍ଧ ମୁଡ୍ରେ ରହିଛି ଏବଂ ପ୍ରତିଶୋଧ ନେବା ମୁଡ୍ରେ ରହିଛି, ସେ ସମୟରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଇରାନ ଆକ୍ରମଣ ପରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ଦୁବାଇ। ଦୁବାଇର ଅନେକ ଅଞ୍ଚଳରେ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ଆକ୍ରମଣ ମୃତ୍ୟୁ କଥା ଯଦି ସାମ୍ନାକୁ ଆଣିବା, ତାହେଲେ ଆବୁଧାବିର ଜାୟେଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଇରାନୀ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଜଣେ ଏସୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। 7 ଜଣ ମଧ୍ୟ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଦୁବାଇର କ୍ଷୟକ୍ଷତି କଥା କହିବା, ତାହେଲେ ଆମେ ଆପଣଙ୍କୁ ଦୋହାର ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ ଯେ କିଭଳି ଭାବରେ ଚିତ୍ର ରହିଛି। ଯୁଆଡ଼େ ଦେଖିବେ ଖାଲି ଧୂଆଁମୟ ଏବଂ ଦୁବାଇର ପ୍ରସିଦ୍ଧ ବୁର୍ଜ ଅଲ ଆରବ ହୋଟେଲ ନିକଟରେ କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ହୋଇଛି। ଅଂଶ ବିଶେଷ ପଡ଼ିଥିବା ସାମ୍ନାକୁ ଆସିଛି, ନିଆଁ ଜଳିଥିବା ସାମ୍ନାକୁ ଆସିଛି। ସେହିପରି ପାମ୍ ଜୁମେରା ଏକ ହୋଟେଲରେ ମଧ୍ୟ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବନ୍ଦର ଉପରେ ଆକ୍ରମଣ କରାଯାଇଛି, ଅର୍ଥ ବନ୍ଦରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଆପଣ ଯୋଉ ଟିଭି ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଦୋହାର ଚିତ୍ର ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆଟାକରେ